मैं कितना सुंदर हूँ बे।
जा जा।
मुझे भी पता नहीं था भाई।
ବୁଢା ବୟସରେ ଛାଡ଼ିଲା।
ସୁର ରାଉତ କହିଲା ଭଳିଆ ତ ଖାଁ ଖାଁ ହଉଛନ୍ତି ଖାଇବା ପାଇଁ ଆଉ।
ଖାଇଲା ଭରସା ରଙ୍କ। ଯେ ଖାଇ ଶିଖିଛି ସେ ଖାଇବା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ ବ୍ଲଗକୁ ଆପଣଙ୍କୁ welcome. ତ ସାଙ୍ଗମାନେ, ଆଜି ହେଉଛି ଯେହେତୁ ସୁଦଶା ବ୍ରତ, ଆଉ ସୁଦଶା ବ୍ରତରେ ଭାଉଜ ଆମ ସକାଳୁ ସକାଳୁ ଉଠିକି ପୂଜା କରିସାରିଲେଣି। ମୋର ଯେହେତୁ ଉଠିବା ଆଜି ଟିକେ ଲେଟ୍ ହେଲା, ଭାଉଜ ତାଙ୍କର ସେପଟରେ ପୂଜା ଅଲମୋଷ୍ଟ ସରିଲାଣି ପୂଜା। ଆଉ ମୁଁ ଘଣ୍ଟି ବାଜିଲା ଯେତେବେଳେ ମୁଁ ଉଠିଲି, ଉଠିକି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ତ ଭାଉଜ ଆମର ଏପଟରେ ପୂଜା କରୁଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେମିତି କ'ଣ ବ୍ଲଗ୍ଟି ଆଜି ହେଉଛି, ମଜାମସ୍ତି କେମିତି କ'ଣ ହେଉଛି। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଭଳିଆ ଭିଲେଜ ଲାଇଫ୍ରେ ଆମେ ଗାଁ ଗାଉଁଲିରେ କେମିତି କ'ଣ ପୂଜା, ଗାଁ ଗାଉଁଲିରେ କେମିତି କ'ଣ ମଜାମସ୍ତି ହେଉଛି, ସବୁ ଦେଖିବାକୁ ପାଇବେ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଭୋଗ ଥୋଇଦେ, ଥୋଇଦେଇକି ପୁଣି ସାଢ଼େ ପଣା ପାଣି ଦେଇକି ଆସିବି। ଭୋଗ ଦେବି ସବୁ ଆଣିବୁ ନା କଣ? ଆସିକି ପୁଣି ଥରେ ଆଳୁଟା କଣା ଅଛି, ପନିର ପନିର ଆଣିବୁ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସକାଳୁ ସକାଳୁ ଭାଉଜ ଉଠିକି ଝୋଟି ପକାଇ ଦେଇଛନ୍ତି। ତ ଗୁରୁବାର ହେଲା ମାତ୍ର ଆମର ରାତିରୁ 4ଟା ବେଳୁ ଉଠିକି ସବୁ, ମାନେ ଆମର ହେଲା ଦୁଇଟା ବିଲ୍ଡିଂ, ଗୋଟେ ପୁରୁଣା ବିଲ୍ଡିଂ, ଗୋଟେ ନୂଆ ବିଲ୍ଡିଂ। ତ ନୂଆ ବିଲ୍ଡିଂରେ ସବୁ ଝୋଟି ଫୋଟି ପଡ଼ିକି ପୁରା ଭାଉଜ ଜାରା ଖାରା କରିଦେଇଛନ୍ତି। ଘର ଦ୍ୱାର ସବୁ, ପ୍ରତ୍ୟେକ ରୁମ୍ ଆଗରେ ଝୋଟି ପଡ଼ିଛି। ଯେହେତୁ ମୁଁ ଶୋଇଥିଲି, ମୋ ରୁମ୍ ଆଗଟା ଝୋଟି ପଡ଼ିଛି କି ନାହିଁ ମୁଁ ଜାଣିନି। ଆଉ ଏ ଘରଟା ନୂଆ ଘରଟା ପଡ଼ିଛି, ପୁରୁଣା ଘରଟା ବି ପଡ଼ିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗାଧେଇକି ଯିବା, ଟିକେ ଠାକୁରଙ୍କ ଦର୍ଶନ କରିବା। ଆଉ ଯେହେତୁ ଗୁରୁବାର, ଟିକେ ଗୁରୁବାର ନୁହେଁ, ପ୍ରତ୍ୟେକ ଦିନ ବି ଯାଏ ଠାକୁର ପାଖକୁ ଯାଏ, ଠାକୁରଙ୍କ ଦର୍ଶନ କରିକି ମୁଁ ଆସେ। ତ ମୁଁ ପହଞ୍ଚିଗଲି ପ୍ରଭୁ ବଜରଙ୍ଗୀ ପାଲି ପାଖରେ। ତ ବଜରଙ୍ଗୀ ପାଲି ପାଖରୁ ଟିକେ ଆଶୀର୍ବାଦ ନେଇକି, ଆଉ ପାଖରେ ବି ଅଛନ୍ତି ଶନିଦେବ, ଆଉ ସବୁ ଦେବାଦେବୀ ପାଖରୁ ଆଶୀର୍ବାଦ ନେଇ ଯିବା। ମାନେ ହେଉଛି ଗାଧେଇକି ତ ଆସିଛି, ତାପରେ ଯିବା ଟିକେ ଖାଇଦେବା। ଖାଇଦେଇକି ବାହାରିବା ଆମର ଦୋକାନକୁ। ଦୋକାନରେ ଟିକେ ହେଉଛି ଏବେ ଯେହେତୁ ରଜ ଟାଇମ୍ ଆସୁଛି। ଏପଟେ ଦେଖନ୍ତୁ ଗାଁର ଲାଇଫ୍, ମାନେ ଗାଁର ହେଉଛି ଭିଉଟା ମାନେ ପୁରା ନିଆରା। ଗାଁରେ ପୁରା ଗାଈ ଗୋରୁ ମାନେ ବିଭିନ୍ନ ପ୍ରକାର। ମୋତେ ଟିକେ ସମୟ ହେଉନି ବୋଲି ମୁଁ ଟିକେ ଭଲସେ ଦେଖେଇ ପାରୁନି। ଆଉ ଏପଟେ ଦେଖନ୍ତୁ ଆମର ପୁରୁଣା ଘର। ପୁରୁଣା ଘରରେ ବି ପୁରା ଝୋଟି ଦୁଆର ମୁହଁର ପାଖରୁ ଷ୍ଟାର୍ଟ ହେଇଛି ଘର ଭିତର ପର୍ଯ୍ୟନ୍ତ ଦେଖନ୍ତୁ। ତ ଏତିକି ତାଙ୍କୁ ହେଉଛି ମାନେ ନୂଆ ପୁରୁଣା ବିଲ୍ଡିଂ ତାଙ୍କୁ ପକେଇଲା ବେଳକୁ ମାକ୍ସିମମ୍ 2 ଘଣ୍ଟା 3 ଘଣ୍ଟା ଲାଗିଯିବ ଖାଲି ଝୋଟି ପକାଇବା ପାଇଁ। ମାନେ ସତରେ ନାରୀମାନଙ୍କୁ ସାଲୁଟ୍।
ସବୁ କରିଦେବି। ଖାଇବ ନା ନାଇଁ?
ଯାଅ ଖାଇବ।
ଖାଇବା ପାଇଁ ଖାଇନି।
ଯାଅ ଖାଇବ ଯାଅ।
ତମେ ମୋର ରାଗୁଛ କି?
ତା ମୁଣ୍ଡଟା ଗରମ କର ନା, ଖାଇବ।
ଆସୁନି।
ମନା କରିବା ଖାଇବି ତ ଆସିଲେ।
ଧୀରେ ଧୀରେ ଦେଖିବନି।
ମୁଁ ଯାଇକି ଦେଖିବି।
ରାତିରେ ଖାଇନାହାନ୍ତି ବୋଲି ଆଜି ରାତିରେ।
ମୁଁ ଯାଇକି ଦେଖିବିନି ମୋ ଦୋକାନରେ। ଏତିକି ମୋର ଆସିଛି ଚୁଡ଼ି, ମୋର ଆସିଛି ଚୁଡ଼ି, ମୋ ଦୋକାନ ପାଇଁ ଆସିଛି।
ଯାଅ ଖାଇବ ଯାଅ।
ନୋ, नहीं खाएंगे।
ଆଉ ଟୋଟାଲି ଘରେ ଖାଇବନି, ଟୋଟାଲି ଆଉ ଘରେ ଖାଇବନି ହେଲା।
ଆମ ରାଗିବାର କାରଣ ବାହାଘର ବୋଲି କହିବି, କିନ୍ତୁ ମାସେ ପଳେଇଲା ବାହାଘର।
45 ବର୍ଷ ବାହାଘର।
ଆପଣ କେତେ ରଙ୍ଗ।
ଏ ଜଲ୍ଦି ଖାଅ, ଯିବା। ନା। ତ ସକାଳୁ ସକାଳୁ ଆମର ପଳା ଆସିଛନ୍ତି ଭାଉଜ ମ୍ୟାଡାମକୁ ଶୁଭଲକ୍ଷ୍ମୀ ଦୋକାନକୁ ନେବା ପାଇଁ, ଆମର ଷ୍ଟେସନାରୀ ଆଇଟମ୍ ନେବା ପାଇଁ ଆମର ପଳା ଆସିଛନ୍ତି ଭାଉଜ ରାଣୀ। ଯେହେତୁ ଆମର ଲିଜିନର ବାହାଘର ପାଖେଇ ଆସିଲାଣି, ଲିଜିନକୁ କିଛି ନଦେଲେ ହବନି। ତ ସାଇ ଝିଅ ଆଉ ହଉଛି ହିସାବରେ ଆମର ଶାଳୀ ହେବେ, ହିସାବରେ ବି ଭଉଣୀ ହେବେ, ତ ସବୁ ତ ହେବେ। ଆଉ ତ ସେଥିପାଇଁ ଆମର ଷ୍ଟେସନାରୀ ଆଇଟମ ଭାଉଜ ଆସିଛନ୍ତି ନେବା ପାଇଁ।
ଲଗେଜ ଆଉ ଷ୍ଟେସନାରୀ ଆଇଟମ୍ କ'ଣ ନେଉଛନ୍ତି, ମୁଁ ଆପଣଙ୍କୁ ସେୟାର କରୁଛି। ଏପଟେ ଶାଳୀ ମ୍ୟାଡ଼ାମ ଆମର ବସିଗଲେଣି ଖାଇବା ପାଇଁ, ଭୋକ ତାଙ୍କୁ ପ୍ରବଳ। ଭାଇ, ଖାଲି ତ ଖା, ସୁର ରାଉତ କହିଲା ଭଳିଆ ତ ଖାଁ ଖାଁ ହଉଛନ୍ତି ଖାଇବା ପାଇଁ ଆଉ।
ଖାଇଲା ଘର ଛୁଆ ରଙ୍କ। ଯେ ଖାଇ ଶିଖିଛି, ସେ ଖାଇବା ଟେକ୍ନୋଲୋଜି ଜାଣିଛି। ତମେ ତମେ ତ ଶିଖିନ, ଜାଣିବ କେମିତି?
ଟେକ୍ନୋଲୋଜି। ଟେକ୍ନୋଲୋଜି।
ପାଟିରେ ପଶୁନାହିଁ ତ କହିବ କେମିତି?
ତମର ପସନ୍ଦ ନା ମୋର?
ଓ, କୁହନି ଆଉଥରେ, ଆଉ ଥରେ ଦିଥର କୁହ, ତମ ଆଡେ ମୋଡ ବୁଲେଇକି କୁହ।
ଟେକ୍ନୋଲୋଜି ସେଟା ହେଲା, ଟେକ୍ନୋଲୋଜିଟା ହେଲା ଟେକ୍ନୋଲୋ।
ମୁଁ ଟେକ୍ କେତେବେଳେ କହିବି? ଦେଖନି ଭିଡିଓଟା, ଦେଖନି ଆଉଥରେ।
ଆଚ୍ଛା, ମୁଁ
ନିଜ ପେଟରେ ପଶୁନାହିଁ, ଖାଇବ ବୋଲି ଗୋଟେ ଦୋକାନ ପିଆଜ ନେଇକି ପଳେଇ।
ତ ଆମର ଖାଇବା ପଳା ଆସିଛି, ପୁରା ଦେଶୀ ଟାଇପ, ପୁରା ଦେଶୀ ଖାଇବା। ଆଳୁ ଭର୍ତ୍ତାକୁ ବଢି ଚୁରା, ପିଆଜ, ଭାତ ଆଉ ଭାଇ ବହଳିଆ ଡାଲମା। ଡାଲମାଟା ଦେଖୁଛନ୍ତି ନା?
ପିଆଜ ପନିର।
ପୁରା ହେଭି ଡାଲି। ଆଉ ଏପଟେ ଲଙ୍କା ଟିକେ ଦଳା ହେଇଛି ଆଉ ବାଡି ଆମ୍ବ। ଆଉ ଯେହେତୁ ଆଜି ଗୁରୁବାର, ଇଏ ଗୋଟେ ସୁଦଶା, ସୁଦଶା ବର୍ତ୍ତନ, ସୁଦଶା ଓଷା।
ଦେଖ, ମୋ ଫୋନଟା ଗୋଟେ ଭଲ।
ପଳା ଆସିଛି ଆମର ଅରୁଆ। ତ ଏବେ ଟିକେ ଖାଇଦବା, ତାପରେ ତାଙ୍କର କଣ ନଉଛନ୍ତି ସବୁ ମାନେ ହଉଛି ଷ୍ଟେସନାରୀ ଆଇଟମ ସେୟାର କରୁଛି ଆପଣଙ୍କୁ। ଆଉ ଏଇଦିନ ମାଉସୀ ବାହା ହେଇକି ପଳେଇବେ, ସାହି ସାରା ସମସ୍ତେ କାନ୍ଦ, ମାନେ ଏକା ସାଙ୍ଗରେ ଫେର ଆମ ଗାଁରେ ଏମିତି ଏ ବର୍ଷ, ଆର ବର୍ଷ ନା ଏଇ ବର୍ଷ ଗଲାଣି ଚାରିଟା ପାଞ୍ଚଟା ବାହାଘର ଗଲାଣି, ଫେର ଆଉ ମାନେ 8 ତାରିଖ ପଡିବ ଫେର ତିନିଟା ବାହାଘର, ମାନେ ଗାଁ ହୁଲଦୁଲ। ତ ଓକେ, ଏବେ ଯିବା ଟିକେ ଖାଇଦବା। ଖାଇସାରିଲା ପରେ କଣ ହଉଛି ମୁଁ ଦେଖଉଛି ଆପଣଙ୍କୁ। ଆଉ ଶାନ୍ତି, ଦୋକାନରେ ବସିକି ଖାଇବୁ ଭାଇ, ପୁରା ଶାନ୍ତି। ଲଙ୍କାଟା ଖାଲି ଲୁଣ ଲଙ୍କାଟା ଦଳିଥାନ୍ତ, ରାଗ ରାଗ ହେଇଥାନ୍ତା, ଗୋଟେ ମାଡ଼ଟା ହେଇଥାନ୍ତା। ମାଉସୀର ବା କଣ ଖୁଆଇଶ ଥିଲା, ଆମ୍ବୁଲ ଟିକେ ଆଣିଥାନ୍ତା, ଦଳିଥାନ୍ତା। ମନ ନାହିଁ ତ। ଓକେ, କେମିତି ଲାଗିଲା? ଏକ ନମ୍ବର। ଲଙ୍କା ଝୋଳ ପଡିବ, ଛିଟା ଛିଟିକି ପଡିବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रही है, वह उत्तर नहीं दे रही है।
ଆମ୍ବଟା ଭାଇ ଏଟା କଣ ହୋଇନା?
ରାଗିଥିଲେ ବୋଲି ମୋ ନନା ମୋ ଦେଇ ସେଠି ଖାଇବା ନେଇ ପଳେଇ ଆସିଲେ।
Please try later.
କଣ କଣ କଣ?
ମୋ ଦେଇର ଦିଅର ରାଗିଥିଲେ ବୋଲି ଖାଇନଥିଲେ, ଘରେ ପଳେଇ ଆସିଲେ। ମୋ ଦେଇ ପୁରା ବ୍ୟାକୁଳ ହେଇକି ପୁରା ଭାତ ଟିପିନିକି ବୋଇ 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 ବିଲ ଆଡେ ଦୌଡୁଛି।
ବାବା, ଦେଇଟା ଆସୁଛନ୍ତି ଷ୍ଟେସନାରୀ ଆଇଟମ ନେବା ପାଇଁ।
ଖାଇବାଟା କିଏ ଆଣିଲା? ଖାଇବାଟା କିଏ ଆଣିଲା?
ଆଣିଲେ।
କିଏ ଆଣିଲା?
ସେ ଆସିଲେ, ଧରିକି ଆଇଲେ।
ସେ ତ କାଲି ଆସିଥାନ୍ତା, ଆଜି କାଇଁ ଉପାସ କରି ଥକା ମକାରେ କଣ ପାଇଁ ଆଇଲା? ତମ ପାଇଁ ଖାଇବାଟା ନେଇକି ଆଇଲି। କେତେ ସ୍ନେହ, କେତେ ପ୍ରେମ, କେତେ ଭଲ ପାଇବା।
ଭାଇ, ବାଡି ଆମ ପୁରା ମହୁ ଭଳିଆ।
ତମକୁ ମୁଁ ଗୋଟେ କଥା କହୁଛି, ତମେ କଣ ଏ ଯୋଉ କଣ ସିରିଆ ମାଇକିନା ଭଳିଆ କଥା ବୁଲଉଛ କୁହନି।
ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ତମ ଦଳା ସଇଲା ନା? ନା, ଦଳା ପ୍ରେମୀ ଆଉ ଦଳା ପ୍ରେମୀ, ଦଳା ନହେଲେ ହବ ନାହିଁ।
ମୁଁ ଯାଇଥିଲି ଏଇନା ବଜାରରୁ ଖାଇକି ଆଇଲି। କଣ କଣ ହେଇଟା?
ମୁଁ ତ ରାଗିପାରେ ନା।
ରାଗିଥିଲେ ଏଠି ଆସି ଯୋଉ ବରା ନା ଯୋଉ ଅଛି, ପୁରୀ ଦିପଟକୁ ତରକାରୀ ଟିକେ ଖାଇଲେ, ଆଉ ତ ପେଟ ତ ଗୋଟେ କଣ ପଡ଼ିଲାନି, ରାଗିବେ କଣ?
ଯେତେ ହେଲେ ଘର ଖାଇବା ଆଉ ବାହାର ଖାଇବା ଆକାଶ ପାତାଳ ଫରକ ହେଲା।
ତାଳ ଫରକ ନୁହଁ, ତାଳ ତାଳ।
ହୁଁ, ନା, ଫରକ। ତମେ ଯେତେ କିଣିକି ଖାଇଲେ ବି ପେଟ ପୁରିବନି। ଘର ଖାଇବା ଖାଇବ ଥରେ, ପୁରା ଶାନ୍ତି।
ତମେ ଏତେ ରାଗିଥିଲ, କିନ୍ତୁ ଭୋକ ହେଲା ଆଉ ସମ୍ଭାଳି ପାରିଲିନି।
ହଁ, ଆଉ ଦଳାଟା କରୁଛୁ ଲାଗୁଛି ପୁରା ଏକ ନମ୍ବର।
ଲଙ୍କା ଝୋଳ।
ଲଙ୍କା ସହିତ ବଡି ଟିକେ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ, ସେଥିରେ ଆଳୁ ଭର୍ତ୍ତା ପଡିଛି, ବଡି ପଡିଛି।
ଆଳୁ।
ହଉ ତ ଓକେ, ଖାଇଦେବା ଜଲ୍ଦି ଜଲ୍ଦି। ଖାଇଲା ପରେ ଏପଟରେ ପହଞ୍ଚି ସାରିଛନ୍ତି ଆମର ସେଲୁନ ଶୁଭଲକ୍ଷ୍ମୀ କାଟିବା ପାଇଁ ଚୁଟି। ବାପ, ତ ଏପଟରେ ଭାଉଜରାଣୀ ବସି ପଡିଛନ୍ତି, ଏପଟରେ ଆମର ଶାଳୀ ମ୍ୟାଡାମ, ଆଉ ଆମେ ତ ଆମେ ଆଉ। ତ ଚୁଟି କାଟି ସାରିଲା ପରେ ତାପରେ ଆମର ଷ୍ଟେସନାରୀ ଆଇଟମ ରେଡି ହବ। ଆଉ साला मैं कितना सुंदर हूँ बे।
जा जा।
साला मुझे भी पता नहीं था भाई।
ବୁଢା ବୟସ ମଧୁବାଲା।
साला कितना सुंदर बे मैं।
35 ବର୍ଷ ହେଲାଣି, ଆହୁରି ସୁନ୍ଦର କହୁଛନ୍ତି। ମୋର ଟିକେ ସରମ ନାହିଁ, ଟିକେ ବି ସରମ ନାହିଁ।
କରିବୁ, ଲୋକମାନେ ସତରେ ଭାବିବେ ମତେ 35 ବର୍ଷ।
ହଁ, ସେ ଲଗେଇଛି ଲଗେଇଛି।
ପୁରା ଏମିତି କାଟିଦବ, ପୁରା ଏତିକିରେ କାଟିଦବ। ଏବେ ଆମର ସ୍ପ୍ରେ ହେଲା, ତାପରେ କଟିଂ ହବ। ଏଟା କିଏ କାଟିବ?
ମତେ ଲାଗୁଛି ତୁ ବୋଧେ କାଟିବୁ।
ଆଉ ମୁଁ ଏଠି ପାର୍ଲର ଶିଖିବି।
ପାର୍ଲର କାମ ଶିଖିବ?
ପାର୍ଲର କାମ ଶିଖିକି ପାର୍ଲର ଦବା ଆଉ।
ପାର୍ଲର ଦବ।
କୁଆଡ଼େ ଯିବା ଦରକାର ନାହିଁ। ଦୋକାନ ପାର୍ଲର କାମ ଜାଣିଗଲା ପରେ ଘରେ ରହିଥିବ, ପଇସା ବି କମ।
ଏ ଭାଇ।
ଭାଇ ମତେ କହିଛନ୍ତି ଶିଖେଇବେ ବୋଲି।
ଏ ଭାଇ, ଏ ଖାଲି ଲୋଭ।
ଲୋକ କଣ, ଏପଟେ ସିଲେଇ କରିବି, ଏପଟେ ପାର୍ଲର।
ଶୋଇଥିଲା ଡାକିଲି।
ଲୋଭ ଲୋଭ ଗୋଟେ ଗୋଟେ।
କାମଟା ଶିଖିଥିଲେ ନିଜ ଗୋଡଟା କଣ କି ନିଜ ନେଇକି ପଳେଇବ ନା।
ଏ ଭାଇ, ମାନେ କେତେ ଚୁଟି ଉପୁଡୁଛି ଏଟା କୋତରା ସୁସିନା ହଉଛି।
ଉପୁଡ଼ି ଗଲା ଚୁଟି।
ଝାଳ ପ୍ରବଳ ବା।
ପୁରା କାଟିକି ଭାଇ ଛୋଟ ଛୋଟ କରିଦବ ପୁରା।
ଏଟା ନଣ୍ଡା କରିଦିଅ, ଟୋଟାଲ ନଣ୍ଡା କରିଦିଅ। ଯେତିକି ଥରେ
ଦେଖିବୁ, ନଣ୍ଡା କରିଦେମି, ଦେଖିବୁ।
ଏତିକି ଚୁଟି ଥରେ ଇଏ କଲା ଏତିକି।
ଯେତିକି ସୁନ୍ଦର ଦେଖାଯିବ ସେତିକି ସେ କାଟିବେ ହେଲା।
ଏତିକି ଏତିକି ରଖିବ, ଫାଙ୍କା ହେଇକି ପଡିବ।
ଆଗରୁ ଏତେ ମାନେ ଛୋଟ ଛୁଆର ଚୁଟି ଉପୁଡୁଥିଲା ନା, ଏବେ ମାନେ ପୁଅ କଣ ଝିଅ କଣ ଭୟ କରୁଛି। ତ ଓକେ, ଦେଖିବା ଶୁଭଲକ୍ଷ୍ମୀ ଆମର କେମିତି କଣ ଶୁଭଲକ୍ଷ୍ମୀର ହେୟାର କଟିଂଟା ହଉଛି।
ମିରରରେ ଦେଖାଉଛନ୍ତି ଚିକି ଚିକି।
ନା, ନା।
ମୁଁ ଏତେ ସୁନ୍ଦର କେମିତି ହେଲି, ଏତେ ସୁନ୍ଦର ମୁଁ କେମିତି ହେଲି? ରିଏଲ ଫେସ୍ ଟା ଦେଖିଲେ।
ରିଏଲ ଫେସ୍ କଣ, ରିଏଲି ଯାହା ମୁଁ ମିରରରେ ସେୟା।
କହିଲି ଥରେ ବୁଢା ବୟସ ଧରିଲା ମଲା, ଆଉ କଣ କହିବି?
ଲୋକମାନଙ୍କୁ ଅପଦସ୍ତ ମତେ କରିଦେବେ।
ବୁଢା ହେଲେଣି, ଝିଅ ମିଳିଲାନି।
କେତେ ଛୋଟ କରିବେ ଦେଖ।
ଝିଅ ମୋର କଣ ଦରକାର?
ଖାତା କରିକି କେମିତି
ଝିଅ ତ କିଛି ଦରକାର ନାହିଁ।
ସେ ବଢିଆ କରିବ।
ନା ନା, ସେ ଏପଟୁ କର।
ସେପଟୁ ଥାକ ଥାକ।
ଏଇ ଆଗର ବବ୍ ରହିବ, ଯୋଉ ଦେଖିନା
ସେପଟୁ
କାଟିଲା କିଛି ନାହିଁ, ଲେଡିଜ କାଟିଲା କିଛି ନାହିଁ।
ଆଗଟା ଏଠି ରୁହ ଭାଇ, ମୁଁ କହିଦଉଛି କେମିତି।
ସିଏ କାଟିବ ନା ତୁ କାଟିବୁ?
ମୁଁ କହିବି ଯୋଉ ଭଳିଆ ସେଇଭଳିଆ କାଟିବେ, ବୁଝିପାରୁନି।
ତା କାନଟା ତା ବାହାର କରିଦେ ହାତରେ।
ଆଗଟା ସାନଟା
ଆଗଟା ବା ବବ୍ କଟ ଭଳିଆ ଯୋଉ ଏମିତି ଯୋଉ କାଟିବ, ଏତିକିରୁ ଦିଟା ରହିବ।
ଗୋଲ କଟ। ହାତରେ ବାହାର କରିଦେ ଚୁଟି ଯାକ।
ଏଇ ଯୋଉ ମେସିନରେ ମାରିଦିଅ
ତଳୁରା ତଳୁ।
ନା, କାଟିଥିଲେ ଗୋଟେ ଛୋଟ ଛୋଟ ଇଏ ଝଡ଼ିବ, ତଳୁରା ଟିକେ ମାରିଦିଅ। ଏଇଠି ଏଇଠି। ଏଇଠି ବସିଛ ମାମା ମାମା। ସିଧା ହବ।
ଆମ ଆମ
ଆସ, ଆମର ହଉଛି ଦୋକାନ।